ଆଜ୍ଞା, ମୋ ନାଁ ହେଉଛି ଯୁଗଳ କିଶୋର ଟାକିରି। ମୁଁ ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗ, କୋରାପୁଟ। ଆଜ୍ଞା, ଆଜି ହେଉଛି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି 2024। ଜଳ ସମ୍ପଦ ବିଭାଗ ଓଡ଼ିଶା ତରଫରୁ ଆଜିର ଦିନରେ ସମଗ୍ର ଓଡ଼ିଶାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଆମର କୋରାପୁଟରେ ମଧ୍ୟ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଠା ଜଳସେଚନ ବିଭାଗ ତରଫରୁ ପାଳନ କରାଯାଉଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ କୋରାପୁଟ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ମହୋଦୟ ସଭାପତିତ୍ୱ କରିଥିଲେ ଏବଂ ଏହି ସଭାକୁ ଉଦ୍ବୋଧନ ଚାଷୀମାନଙ୍କୁ ବହୁତ ଉତ୍ସାହିତ କଲେ। ପାଣି ପଞ୍ଚାୟତର କେମିତି ସୁଚାରୁ ରୂପେ ପରିଚାଳନା କରିବେ ଏବଂ ତାର ରକ୍ଷଣାବେକ୍ଷଣ କରିବେ, ସେ ଉପରେ ସେ ବହୁତ ଗୁଡ଼ିଏ ଶିକ୍ଷଣୀୟ ବିଷୟ ପ୍ରଦାନ କରିଥିଲେ।
ରଥ ପରିକ୍ରମା କରୁଥିଲା, ରଥ କ'ଣ?
ରଥ ପରିକ୍ରମା ହେଉଛି, ଏଇଟା ହେଉଛି ଆଜ୍ଞା ଜଳସେଚନ ବିଭାଗ, ଯେଉଁ କୋଲାବ ଜଳସେଚନ ବିଭାଗ ତା ତରଫରୁ ହେଇଥିଲା। ସେଇଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ, ସେଇଟା ବିଭାଜନ ସ୍ତରୀୟ ଜଳସେଚନ ବିଭାଗ ତରଫରୁ କରାଯାଇଥିଲା।
ରେ ଅନୁଷ୍ଠିତ ହୋଇଥିଲା। ଏ ପାଣି ପଞ୍ଚାୟତରେ ସମସ୍ତ ଚାଷୀମାନେ ଆସିଥିଲେ, ଭାଗ ନେଇଥିଲେ। ଯେଉଁ ପିଲାମାନେ ଯେଉଁ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଗଲା। ଆଉ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଆଲୋଚନା କରାଗଲା। ଆଉ ଚାଷୀମାନେ ଭଲ ସୁବିଧା ପାଇଛନ୍ତି, କିନ୍ତୁ କିଛି ତ୍ରୁଟି ରହିଛି, ଯେଉଁ ଇଲେକ୍ଟ୍ରିକ୍ ବିଷୟରେ କିଛି ତ୍ରୁଟି ରହିଛି। ତେଣୁକରି ତାକୁ ମୁଁ ଅନୁଧ୍ୟାନ କରିବି, ଉପର ଲେଭେଲରେ କଥା ହେଇକିରି ଚାଷୀମାନଙ୍କର ଜମିରେ ଇଲେକ୍ଟ୍ରିକ୍ ସବୁବେଳେ ରହିବାକୁ ପଡ଼ିବ। ଚାଷୀ କେମିତି ଡେଭଲପ୍ ହେବାକୁ ପଡ଼ିବ, ଚାଷୀ କେମିତି ଆଗକୁ ଯିବାକୁ ପଡ଼ିବ, ଏଇଟା ହିଁ ମୋର ପ୍ରଥମ ପ୍ରାଥମିକତା ରହିଛି।